ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋପ୍ୟସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତତେ। ନିରାହାରସ୍ୟ ଦେହିନଃ ବିଷୟାଃ ବିନିବର୍ତ୍ତନ୍ତେ, ଏତିକି ରହିବା। ନିରାହାରସ୍ୟ ଦେହିନଃ ବିଷୟାଃ ବିନିବର୍ତ୍ତନ୍ତେ, ବିଷୟମାନଙ୍କୁ ଗ୍ରହଣ କରୁନଥିବା ନିରାହାରୀ। ଦେହିନ ଦେହୀ ବା ବ୍ୟକ୍ତିର, ବିଷୟାଃ ବିଷୟମାନେ, ବିନିବର୍ତ୍ତନ୍ତେ ନିବୃତ୍ତ ହୋଇଯାଆନ୍ତି। ଏ ହେଉଛି ସହଜ ଅର୍ଥ। ପ୍ରଥମେ ଏତିକି ବୁଝିବା ପାଇଁ ଦେହୀ ଶବ୍ଦଟି ବୁଝିବା। ଦେହୀ କାହାକୁ କହିବା? ଯାହାର ଗୃହ ଅଛି ସେ ଗୃହୀ, ଯାହାର ଗୃହ ଅଛି ସେ ଗୃହୀ। ଯିଏ ସ୍ନେହ କରେ ସେ ସ୍ନେହୀ। ଯାହାର ଦେହ ଅଛି ଦେହୀ, ଗୃହ ଯାହାର ଅଛି ସେ ଗୃହୀ। ଏଇଠି ପ୍ରତ୍ୟେକ ବ୍ୟକ୍ତି ଆମର ଘର ଅଛି, ଆମେ ବାବାଜୀ ହେଇକରି ମଧ୍ୟ ଘର ଅଛି। ଘର ଏଇ ଘର ପ୍ରକୃତରେ କାହାର? ଶିବ ମାନସ ପୂଜାରେ ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ କହୁଛନ୍ତି ଆତ୍ମାତ୍ୱମ, ହେ ଶିବ ତୁମେ ହେଉଛ ଆତ୍ମା। ଗିରିଜା ମତିହି, ଆତ୍ମାକୁ ବାହା ହେଇଥିବ ଯିଏ, ମନ, ଯେଉଁ ମନଟା ମୋ ମନ ବୋଲି କହୁଛି ସେ ମନ ହେଉଛି ଗିରିଜା ପାର୍ବତୀ, ଆତ୍ମାଙ୍କର ପ୍ରିୟା। ଗିରିଜା ମତିହି ସହଚରାହା ପ୍ରାଣାହା ଶରୀରମ ଗୃହମ। ଘର ହେଉଛି, ହେ ଶିବ ତୁମ ଘର ହେଉଛି ଏ ଶରୀର। ଏ ଦେହ ଭିତରେ ଦେହୀ ଅଛି, ଦେହ ଭିତରେ ଦେହୀ ଅଛି। ଏଠି ଯେଉଁ ଦେହୀ ବୋଲି କୁହାହେଇଛି, ଦେହକୁ ମୁଁ ବା ମୋର ବୋଲି ଯିଏ ଭାବେ, ଭଡ଼ା ଘରକୁ ଆପଣ ମୋ ଘର ବୋଲି କହିବେ? ଏ ଦେହ ହେଉଛି ଭଡ଼ା ଘର, ଏ ଦେହ ହେଉଛି ଭଡ଼ା ଘର କିମ୍ବା ଦାନ ସୂତ୍ରରେ ମିଳିଛି। ଭଗବାନ ଏ ଦେହକୁ କିଛି ଦିନ ପାଇଁ ଦେଇଛନ୍ତି, ଏ ଦେହ ସବୁଦିନ ପାଇଁ ନୁହଁ। କିନ୍ତୁ ବ୍ୟକ୍ତି ଏ ଦେହକୁ ନିଜର ବୋଲି ଭାବେ, ମୋର ବୋଲି ଭାବେ। ମୋର ବୋଲି ଭାବ ଠିକ୍ ଅଛି, ଘରକୁ ମୋର ବୋଲି ଭାବୁଛି, ମୁଁ ଜାଣୁଛି ଏ ଘରଟି ମୋର, କିନ୍ତୁ ମୁଁ ଘର ନୁହେଁ। ଏ ଗାଡ଼ିଟି ମୋର, ମୁଁ ଗାଡ଼ି ନୁହେଁ। ଏ କପଡ଼ା ମୋର, ବସ୍ତ୍ର ମୋର, ମୁଁ ବସ୍ତ୍ର ନୁହେଁ। ଏ ଜ୍ଞାନ ଅଛି। କିନ୍ତୁ ସାଧାରଣ ମଣିଷ ଆମେ ଏ ଦେହ ମୋର ବୋଲି କହୁଛୁ, ମୋ ଦେହ ଖରାପ, କିନ୍ତୁ ବ୍ୟବହାରରେ ମୁଁ ଦେହ। ଆକୁ ଦେହାତ୍ମ ବୁଦ୍ଧି ବୋଲି କହନ୍ତି। ଦେହକୁ ମୁଁ ବୋଲି ଜ୍ଞାନ କରିବା ହେଉଛି ଭ୍ରମ। ଏଠି ଭଗବାନ ଯେତେବେଳେ କହୁଛନ୍ତି ଦେହି, ଦେହି ନହ, ଦେହି ଯାହାର ଦେହ ଅଛି ଏବଂ ଦେହ ମୋର ବୋଲି ଯେ ଜାଣେ, ଦେହ ମୋର କିନ୍ତୁ ମୁଁ ଦେହ ନୁହେଁ, ଦେହ ଯାହା ମୋର ତାହା ମୁଁ ନୁହେଁ, ଏ ଦେହ ମୋ ଠାରୁ ଭିନ୍ନ। ଯେଉଁମାନେ ସାଧନା କରନ୍ତି, ବିଶେଷ କରି ଯୋଗ ସାଧନା କରନ୍ତି, ଧୀରେ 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 ତାଙ୍କର ମନକୁ ଦେହଠୁ ଅଲଗା କରି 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 ଆଣି ଗୋଟିଏ ଜାଗାରେ ସ୍ଥିର କରନ୍ତି। ସେଠି ମନକୁ ଟିକେ ସ୍ଥିର କଲେ ସେଠି କିଛି ଅନୁଭୂତି ଆସେ। ସେ ଅନୁଭୂତି ମାଧ୍ୟମରେ ବିନ୍ଦୁ ଦର୍ଶନ ହୁଏ, ନାଦ ଶ୍ରବଣ ହୁଏ, ଏବଂ ସେ ବିନ୍ଦୁ ଦର୍ଶନ ନାଦ ଶ୍ରବଣ ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ନୁହେଁ। ଆଖି ବନ୍ଦ କରିବ ଦେଖିବ, ଆଖି ବନ୍ଦ କରିବ ଦେଖିବ, ଇନ୍ଦ୍ରିୟ ଦ୍ୱାରା ନୁହଁ। କାନ ବନ୍ଦ କରିବ ଶୁଣିବ, ଇଏ ଇନ୍ଦ୍ରିୟ ଦ୍ୱାରା ନୁହଁ।
ତେଣୁ ଯିଏ ସାଧନା କରିବ ନିଜକୁ ଦେହଠୁ ଅଲଗା କରି, ମୁଁ ଦେହ ନୁହଁ। ଏଠି ଭଗବାନ କହୁଛନ୍ତି ନିରାହାରସ୍ୟ ଦେହିନଃ। ଶବ୍ଦଟି ହେଉଛି ନିରାହାର, ଶବ୍ଦଟି ହେଉଛି ନିରାହାର। ଏ ନିରାହାରକୁ ଆମେ ଦୁଇ ପ୍ରକାର ଭାଙ୍ଗିଦେବା। ଗୋଟିଏ ହେଉଛି ନିର ଆହାର, ନିର ଆହାର ନିରାହାର, ଯିଏ ଅନ୍ୟ କିଛି ଖାଉନି, ଖାଲି ପାଣି ପିଇକରି ରହୁଛି। ନିରାହାର ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ନି ବିସର୍ଗ ଆହାର। ଯେଉଁ ବ୍ୟକ୍ତି ଆହାର କରୁନାହିଁ, ଏଠି ଆହାର ଶବ୍ଦ ସ୍ଥୂଳ ରୂପରେ ଭୋଜନ ନୁହଁ କେବଳ। ଆହାର ଶବ୍ଦ ଗତକାଲି ଆମେ ଆଲୋଚନା କରିଥିଲେ। ଆହାର ଶବ୍ଦ ଅର୍ଥ ହେଉଛି ଆ ସମନ୍ତାତ୍ ହ୍ରିୟତେ ଆହାର। ଆହାର ଖାଦ୍ୟ, ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ ଖାଦ୍ୟ ଦରକାର, ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ ଖାଦ୍ୟ ଦରକାର। ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ ଯେଉଁ ଖାଦ୍ୟ, ଆଖି ପାଇଁ ଖାଦ୍ୟ, କାନ ପାଇଁ ଖାଦ୍ୟ, ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ ଖାଦ୍ୟ, ରସନା ପାଇଁ ଖାଦ୍ୟ, ନାସିକା ପାଇଁ ଖାଦ୍ୟ, ସ୍ପର୍ଶ ଇନ୍ଦ୍ରିୟ ପାଇଁ ଖାଦ୍ୟ, ଇନ୍ଦ୍ରିୟ ପାଇଁ ଖାଦ୍ୟ ଦରକାର। ସ୍ଥୂଳ ଶରୀର, ସ୍ଥୂଳ ଶରୀର ପାଇଁ ଅନ୍ନ ଜଳ ଆଦି, ମନ, ମନ ପାଇଁ ଖାଦ୍ୟ, ବୁଦ୍ଧି, ବୁଦ୍ଧି ପାଇଁ ଖାଦ୍ୟ, ଏସବୁ ଖାଦ୍ୟ ଦରକାର। ଖାଦ୍ୟ ନହେଲେ ହେବନି। ଯେଉଁମାନେ ଟିକେ ଉଗ୍ର ସାଧନା କରନ୍ତି ସେ ସବୁ କ'ଣ କରନ୍ତି? ସବୁ ବନ୍ଦ କର। ଉଦାହରଣ ସ୍ୱରୂପ ଖରାଦିନ, ଉପରେ ଖରା, ଚାରିକଡ଼ରେ ଘଷି ଜାଳିକିରି ନିଆଁ, ସେ ନିଆଁ ମଝିରେ ବସିଥିବେ, ସାଧନା କରନ୍ତି। ଶୀତ ଦିନ ଗଙ୍ଗା ପାଣି ଥଣ୍ଡା, ଋଷିକେଶରେ ଗଙ୍ଗା ପାଣି ଭିତରେ ପଶିକି ରୁହ କିଛି ସମୟ, ଦେହକୁ ଟିକେ ସଂଯତ କରିବା ପାଇଁ ଟିକେ ଉଗ୍ର ସାଧନା କରନ୍ତି। ଏଇଠି ଭଗବାନ ଆଖି ଦେଇଛନ୍ତି, ଭଗବାନ କାନ ଦେଇଛନ୍ତି। ମୋର ଗୁରୁଦେବ କହନ୍ତି ଭଗବାନ ଏ ଇନ୍ଦ୍ରିୟ ଆପଣମାନଙ୍କୁ ଦେଇନାହାନ୍ତି ଆପଣଙ୍କର ଅଧପତନ ପାଇଁ, ଆପଣଙ୍କ ଜୀବନର ଅଧୋଗତି ପାଇଁ। ଭଗବାନ ଇନ୍ଦ୍ରିୟ ଦେଇଛନ୍ତି ଇନ୍ଦ୍ରିୟମାନଙ୍କର ଉପଯୋଗ କରି ଆତ୍ମବିକାଶ ପାଇଁ। ଏଠି ଯେତେବେଳେ ଭଗବାନ କହୁଛନ୍ତି ନିରାହାରସ୍ୟ ଦେହିନଃ ବିଷୟାଃ ବିନିବର୍ତ୍ତନ୍ତେ, ଯିଏ ଦେହୀ ଏ ଦେହକୁ ନେଇ ରହେ। ଏଠି ପୁଣି ଦେହ ଆମର ଗୋଟିଏ ନୁହଁ, ତିନୋଟି ଦେହ। ତିନୋଟି ଦେହ କ'ଣ? ଇଏ ହେଉଛି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏ ତିନୋଟି ଦେହକୁ ନେଇକରି ଯେ ରହୁଛି ସେ ହେଉଛି ଦେହୀ। ସେ କ'ଣ କରୁଛି? ସାଧନା କରିଲା ବେଳେ ସେ କହୁଛି ମୁଁ ଆଖି ବନ୍ଦ କରି ବସିବି, କାନ ବନ୍ଦ କରି ବସିବି। କ୍ରିୟାଯୋଗ ସାଧନାରେ ଜିଭକୁ ଆହୁରି ଅନ୍ୟ ଆଡ଼କୁ ନେଇଯାଅ, ଶ୍ୱାସ ଟିକେ ବନ୍ଦ କରିଦିଅ, ଶ୍ୱାସ ନେଇ ଟିକେ ବନ୍ଦ କରି, ଅର୍ଥାତ୍ ନାକ ବି ବନ୍ଦ ହେଲା। ତ ଏ ଦେହରେ ଯେତିକି ଦ୍ୱାର ଅଛି ତାକୁ ସବୁ ବନ୍ଦ ବାନ୍ଦ କରିକିରି ବସେ। ଏ ଦେହରେ ସବୁ ଦ୍ୱାର, ନବଦ୍ୱାର ପୁରେ ଦେହି, ଦ୍ୱାରକୁ ବନ୍ଦ କରି ଭିତରେ ବସେ। ନିରାହାରସ୍ୟ ଦେହିନଃ, ଯିଏ ଆହାର କରୁନାହିଁ ସେଇ ଦେହୀ ବା ବ୍ୟକ୍ତି ବିଷୟାଃ ବିନିବର୍ତ୍ତନ୍ତେ। ବିଷୟ କହିଲେ କ'ଣ? ଏ ବିଷୟ ଶବ୍ଦ କେମିତି ସୃଷ୍ଟି ହେଇଛି ଶୁଣନ୍ତୁ। ବିଷୟ ଶବ୍ଦ ବି ଉପସର୍ଗ ସି ଧାତୁ, ବି ଉପସର୍ଗ ସି ଧାତୁ। ଆପଣ କହିବେ ଏଠି ବସି ସଂସ୍କୃତ ପଢ଼େଇଲେ ଜାଣିବା ବି ଦରକାର। ତାର ଗୋଟେ ଶ୍ଲୋକ ଅଛି ଶୁଣନ୍ତୁ ବିଷୟ ଶବ୍ଦକୁ ବ୍ୟାଖ୍ୟା କରିବା ପାଇଁ। ବିଶବ୍ଦ ହି ବିଶେଷାର୍ଥ।
ବି ଶବ୍ଦର ଅର୍ଥ ହେଉଛି ବିଶେଷ। ବି ଶବ୍ଦ ହିଁ ବିଶେଷାର୍ଥ। ସିନୋତି ବନ୍ଧ ଉଚ୍ୟତେ। ସି ଧାତୁ ସିନୋତି ବାନ୍ଧେ। ବିଶେଷେଣ ସିନୋତିତି ବିଷୟୋତ ନିୟାମକ। ଯିଏ ଭଲକିରି ବିଶେଷ ଭାବରେ ବାନ୍ଧେ ତାହା ହେଉଛି ବିଷୟ। ଶୁଣନ୍ତୁ, ଆଉ ଟିକେ ଭଲକିରି ଶୁଣନ୍ତୁ। ଯାହା ଆମକୁ ଭଲକିରି ବାନ୍ଧେ ତାହା ହେଉଛି ବିଷୟ। ଆଖି ଦେଖୁଛି ଦୃଶ୍ୟ, ଆଖି ଦେଖୁଛି, ଆଖିର ବିଷୟବସ୍ତୁ ଆପଣମାନେ ସମସ୍ତେ, ଇଏ ହେଲା ବିଷୟ। କାନ ଶୁଣୁଛି, କାନର ବିଷୟ ଶବ୍ଦ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଉଛି ପାଞ୍ଚଟି ଇନ୍ଦ୍ରିୟ ପାଇଁ ପାଞ୍ଚଟି ବିଷୟ। ଆପଣ କଳ୍ପନା କରନ୍ତୁ, ଆମର ଦୈନନ୍ଦିନ ଜୀବନରେ ଆମେ ବାନ୍ଧି ହେଇଯାଇନୁ କି? ଏଇ ରୂପଟିକି ଦେଖିଲି, ଏଇ ରୂପଟି ମସ୍ତିଷ୍କ ଭିତରେ ପଶିଗଲା। କେବଳ ସେଇ ରୂପଟି ଦେଖିଲା କ୍ଷଣି ସେଇ ନାଁଟି ମନେ ରହିଲ। ଯେଉଁ ରୂପଟି ଦେଖିଲୁ ସେ ରୂପ ସହିତ ନାମ ଏ ମସ୍ତିଷ୍କ ଭିତରେ ରହିଲା। 5 ବର୍ଷ ପରେ ଦେଖିଲେ ମନେ ପଡ଼ିବ। କେବଳ ସେତିକି ନୁହଁ, ପୁଣି ଆମେ କେଉଁଠି ଭୁଲ କରୁ ଦେଖନ୍ତୁ। ଏ ସଂସାରରେ ଆମେ ଯେତିକି ଦିନ ରହି ଆସିଲେଣି, ଯାହାର ଯେତିକି ବୟସ, ସେତିକି ବୟସର ଅନୁଭୂତି, ଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ନାମ ରୂପକୁ ନେଇ ଆମେ ଏ ସଂସାରକୁ ଦ୍ୱିଭାଗ କରିଦେଇଛୁ। କ'ଣ ଦ୍ୱିଭାଗ କରିଛୁ? ମୁଁ ଏମାନଙ୍କୁ ଭଲ ପାଏ, ମୁଁ ଏମାନଙ୍କୁ ଭଲ ପାଏ ନାହିଁ, ଏମାନେ ମୋର ପ୍ରିୟ, ଏମାନେ ମୋର ଅପ୍ରିୟ। ଯେଉଁମାନେ ମୋର ପ୍ରିୟ ସେମାନଙ୍କ ପ୍ରତି ମୋର ଅନୁରାଗ, ଯେଉଁମାନେ ମୋର ଅପ୍ରିୟ ସେମାନଙ୍କ ପ୍ରତି ମୋର ବିଦ୍ୱେଷ। ଏ ରାଗ ଆଉ ଦ୍ୱେଷ, ରାଗ ଆଉ ଦ୍ୱେଷ। ରାଗ ଅର୍ଥାତ୍ ରାଗିଯିବା ନୁହେଁ, ସଂସ୍କୃତ ରାଗ ଅର୍ଥାତ୍ ଭଲ ପାଇବା, ଅନୁରାଗ। ପ୍ରତ୍ୟେକ ବ୍ୟକ୍ତି ସେ ଯଦି ସାଧନା କରୁଥିବ, ଉଚ୍ଚସ୍ତରର ସାଧକ ହେଇଯାଇଥିବ, ଭିନ୍ନ କଥା। ନଚେତ୍ ଆମେ ପ୍ରତ୍ୟେକ ବ୍ୟକ୍ତି ଆମ ଜୀବନରେ ଏ ରାଗ ଦ୍ୱେଷାତ୍ମକ ଦୁଇ ଭାଗ ସୃଷ୍ଟି କରିଦେଇଛୁ। ଯାହା ପ୍ରତି ମୋର ଟିକେ ବିଦ୍ୱେଷ ଅଛି, ଭଲ ପାଇବା ନାହିଁ, ଦେଖିଲା କ୍ଷଣି ମୋ ମନ ଖରାପ ହେଇଯାଉଛି। ଯାହା ପ୍ରତି ମୋର ଅନୁରାଗ ଅଛି, ଆସକ୍ତି ଅଛି, ତାକୁ ଦେଖିଲା କ୍ଷଣି ମୁଁ ଆନନ୍ଦରେ ଫୁଲି ଉଠୁଛି। ଆମ ଜୀବନରେ କେଉଁଠି ଭୁଲ ହେଉଛି ଦେଖନ୍ତୁ। ବିଷୟ ସେ ଆମକୁ ବାନ୍ଧି ପକେଇଲା। କାହାକୁ ବାନ୍ଧି ପକେଇଲା? ଇଏ ହେଉଛି ମୋର ସ୍ତ୍ରୀ, ଇଏ ହେଉଛି ମୋର ସନ୍ତାନ, ଇଏ ହେଉଛି ମୋର ସମାଜ, ଇଏ ହେଉଛି ମୋର ଦେଶ, ଇଏ ହେଉଛି ମୋର ଖାଦ୍ୟ। ଆମ ଜୀବନରେ ଏ ଶବ୍ଦ, ସ୍ପର୍ଶ, ରୂପରସାତ୍ମକ ସୃଷ୍ଟି, ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ କଥା କହୁଛୁ, ପଞ୍ଚ ଜ୍ଞାନେନ୍ଦ୍ରିୟ ସେମାନେ ହେଉଛନ୍ତି ସାମ୍ବାଦିକ। ସେମାନଙ୍କର ବଡ଼ କିଛି କାମ ନାହିଁ, ସେ ଖାଲି ସମ୍ବାଦ ଆଣିକିରି ଦିଅନ୍ତି। ସେମାନେ ସାମ୍ବାଦିକ। ଏଇ ଏତିକି ବର୍ଷ ବୟସ ଭିତରେ ଆମେ ସଂସାରକୁ ଦ୍ୱିଭାଗ କରିଦେଲୁ। ଏମାନେ ହେଉଛନ୍ତି ମୋର ପ୍ରିୟ, ଏମାନେ ମୋର ପ୍ରିୟ ନୁହନ୍ତି। ଯେଉଁମାନେ ମୋର ପ୍ରିୟ ସେମାନଙ୍କ ସହିତ ମୁଁ ବାନ୍ଧି ହେଇକି ରହିଲି। ତାହେଲେ କ'ଣ ହେଇଗଲା? ବି ଉପସର୍ଗ ସି ଧାତୁ ବିଶେଷ ଭାବରେ ବାନ୍ଧିଛି। ସେଇଥିପାଇଁ ଆମେ ସମସ୍ତେ ବିଷୟ ଦ୍ୱାରା ବନ୍ଧା ହେଇକିରି ରହିଛୁ। ଭଗବତପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ କହିଲେ, ସୃଷ୍ଟିରେ ଗୋଟିଏ ଗୋଟିଏ ଜୀବ ପାଖରେ ଗୋଟିଏ ଗୋଟିଏ ଇନ୍ଦ୍ରିୟ ଯଦି ପ୍ରଖର, ସେଇ ଇନ୍ଦ୍ରିୟ ଦ୍ୱାରା ସେ ଏତେ ଆସକ୍ତ ବନ୍ଧାରେ ପଡ଼ିଛି, ଖାଲି ବନ୍ଧା ହେଇନି, ବନ୍ଧନ ଏବଂ ମୃତ୍ୟୁ, କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନ, କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନ। ହରିଣ ଶବ୍ଦ ଇନ୍ଦ୍ରିୟ, ମାତଙ୍ଗ ହାତୀ ସ୍ପର୍ଶ ଇନ୍ଦ୍ରିୟ, ପତଙ୍ଗ ଦର୍ଶନେନ୍ଦ୍ରିୟ, ଭୃଙ୍ଗ ଘ୍ରାଣେନ୍ଦ୍ରିୟ, ମୀନ ମତ୍ସ୍ୟ ରସନେନ୍ଦ୍ରିୟ। ଗୁରୁଦେବ କହନ୍ତି, ଟିକେ ଇଏ କରି କହନ୍ତି, ଏଡ଼େ ବଡ଼ ମାଛ ଏଡ଼ିକି ଟିକେ ଲୁହା କଣ୍ଟାରେ ଟିକିଏ ଥୋପ, ସେ ମାଛ ଚାରିକଡ଼ ବୁଲୁଛି। ଗୁରୁଦେବ ଏମିତି କହନ୍ତି, ମାଛ ଚାରିକଡ଼ ବୁଲୁଛି, ପାଟି ଆଁ ଆଁ କରି ବୁଲୁଛି, ଦେଖୁଛି ଦେଖୁଛି, ଯେତେବେଳେ ତାର ଲୋଭ ବଢ଼ିଗଲା ସେ ସଟ୍ କରି ଟାଣିଦେଲା। ଗୁରୁଦେବ ଏଇ ଭାଷାରେ କହନ୍ତି, ଏଡ଼ିକି ଲୁହା କଣ୍ଟା, ଏତେ ବଡ଼ ମାଛ ଶେଷ। ଏଇ ପାଞ୍ଚଟି ପ୍ରାଣୀଙ୍କ ପାଖରେ ପାଞ୍ଚଟି ଇନ୍ଦ୍ରିୟ। ଆମେ ସମସ୍ତେ ଆମମାନଙ୍କ ପାଖରେ ପ୍ରତ୍ୟେକ ଇନ୍ଦ୍ରିୟ ଶକ୍ତିଶାଳୀ, ପ୍ରତ୍ୟେକ ଇନ୍ଦ୍ରିୟ ଶକ୍ତିଶାଳୀ। ଯେଉଁମାନେ ସାଧନା କରନ୍ତି, ସାଧକ, ସେମାନେ କିଭଳି ଭାବରେ ଜୀବନଯାପନ କରନ୍ତି? ପ୍ରଥମେ ଟିକେ ନିଜ ଜୀବନକୁ ସଂଯତ କରିବି। ନିଜ ଜୀବନକୁ ସଂଯତ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଆମେ ସମସ୍ତେ ସାଧକ। ରୋଷେଇ ଘରେ ରୋଷେଇ କରୁଥିବା ମାଟିଏ, ସେ ରୋଷେଇ କଳାରେ ବଡ଼ ସାଧିକା। ଗୀତ ଗାଉଥିବା ଲୋକଟିଏ ସଙ୍ଗୀତ ବିଦ୍ୟାର ସେ ସାଧକ। ପ୍ରତ୍ୟେକ କ୍ଷେତ୍ରରେ ଆମ ଭିତରେ ନିପୁଣତା ଅଛି। ଆମେ ସମସ୍ତେ ସାଧକ। କିନ୍ତୁ ଯେତେ ଯିଏ ଯେଉଁ ସାଧନା କରୁ, ସୁର ସାଧନା ଜଣେ ବ୍ୟକ୍ତି କରୁ, କିନ୍ତୁ ତା କଣ୍ଠସ୍ୱର ସ୍ୱର ସାଧନା ଯଦି ଭଗବାନଙ୍କ ପ୍ରତି ସମର୍ପିତ ନହେଲା, ସେ କଣ୍ଠ ପାଇକିରି ଲାଭ କ'ଣ ଅଛି? ଯେଉଁ ଭଗବାନ ଆମକୁ ଏ କଣ୍ଠସ୍ୱର ଦେଇଛନ୍ତି, ସେ କଣ୍ଠସ୍ୱର ଯଦି ଭଗବାନଙ୍କ ପ୍ରୀତି ପାଇଁ, ଭକ୍ତି ଉଦ୍ରେକ କରିବା ପାଇଁ ଯଦି ନ ଲାଗିଲା, ସେ କଣ୍ଠସ୍ୱର ମୂଲ୍ୟ କ'ଣ ଅଛି? ଭଗବାନ ଆମକୁ ସେ ଇନ୍ଦ୍ରିୟ ସବୁ ଦେଇଛନ୍ତି କେଉଁଥିପାଇଁ? ଏକରେ ନିରାହାର କର। ପ୍ରତ୍ୟେକ ଦିନ ଆମେ ଇନ୍ଦ୍ରିୟମାନଙ୍କୁ ଖାଇବାକୁ ଦଉନା। ନିରାହାର ଅର୍ଥାତ୍ ଖାଇବାକୁ ଦବ ନାହିଁ। କେତେବେଳେ ଦଉନୁ ଶୁଣ, ରାତିରେ ଶୋଇପଡ଼ିଲା ବେଳେ। ଆପଣ ଯେତେବେଳେ ରାତିରେ ଶୋଇପଡ଼ୁଛନ୍ତି, ଆଖିକି ଖାଇବାକୁ ଦେଉଛନ୍ତି କି? ଶୋଇବା ଅର୍ଥାତ୍ ଗାଢ଼ ନିଦ, ସ୍ୱପ୍ନ ନୁହଁ। ଆଖି ଖାଇବାକୁ ଦେଉଛନ୍ତି କି ନା ନାହିଁ? କାନକୁ ଖାଇବାକୁ ଦେଉଛନ୍ତି କି ନାହିଁ? ପାଟି ଖାଇବାକୁ ଦେଉଛନ୍ତି କି ନାହିଁ? ଗୋଟିଏ ବିଛଣାରେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ ମଧ୍ୟ ଗାଢ଼ ନିଦରେ କିଏ ଶୋଇଛି ମୋ ପାଖରେ ଜ୍ଞାନ ଅଛି ନାହିଁ? ପ୍ରତ୍ୟେକ ରାତିରେ ଆମେ ଇନ୍ଦ୍ରିୟମାନଙ୍କୁ ନିରାହାର କରି ରଖୁ। କ୍ରିୟାଯୋଗ ପରମ୍ପରାର ମହାନ ଗୁରୁ ପରମହଂସ ଯୋଗାନନ୍ଦ କହନ୍ତି, ପ୍ରତ୍ୟେକ ବ୍ୟକ୍ତି ନିଦ୍ରା ସମୟରେ ଯୋଗୀ, କିନ୍ତୁ ଅଜ୍ଞାତ ସାରରେ। ଜାଗ୍ରତ ଅବସ୍ଥାରେ ଆମେ ସେଇ ନିଦ୍ରା ଅବସ୍ଥାକୁ ଭୁଲିଗଲୁ। କିଭଳି ଭାବରେ ଆମ ନିଜର ଦେହ, ମନ, ଇନ୍ଦ୍ରିୟଠୁ ନିଜକୁ ଅଲଗା କରି ଆନନ୍ଦମୟ କୋଷ ମଧ୍ୟରେ ରଖିଦେଲୁ। ଆନନ୍ଦମୟ କୋଷ ନିଦ୍ରା ସମୟରେ ତ ଚେଇଁଥିବା ଅବସ୍ଥାରେ, ଏଇ ଅବସ୍ଥାରେ ସେ କୌଶଳ, ସେ କଳା ପ୍ରତ୍ୟେକ ବ୍ୟକ୍ତି ଆମେ ଅଜ୍ଞାତ ସାରେ ଯୋଗୀ ହେଇଗଲୁ, କିନ୍ତୁ ଚେଇଁଥିଲା ବେଳେ ତ ଯୋଗୀ ହେଇପାରିଲୁ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ସେ କଳାଟିକୁ ଅଭ୍ୟାସ କରିନେବ ଜାଗ୍ରତ ଅବସ୍ଥାରେ, ମୋର ଇନ୍ଦ୍ରିୟମାନଙ୍କୁ ବର୍ତ୍ତମାନ ଖାଇବାକୁ ଦେବି ନାହିଁ। ନିରାହାରସ୍ୟ ଦେହିନଃ ବିଷୟାଃ ବିନିବର୍ତ୍ତନ୍ତେ। ଯିଏ ନିରାହାର ବ୍ୟକ୍ତି, ଅର୍ଥାତ୍ ଆତ୍ମସଂଯମର କୌଶଳକୁ ଯିଏ ଜାଣେ, ଆଖିର ବିଷୟ ଦୃଶ୍ୟ, କାନର ବିଷୟ ଶବ୍ଦ, ନାସିକାର ବିଷୟ ଗନ୍ଧ, ବିଷୟ ସବୁ ଥିଲେ ମଧ୍ୟ ସେ ନିଜକୁ ନିର୍ଲିପ୍ତ କରି ରଖିପାରେ। ଇଏ ହେଉଛି ସାଧନା।